Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ଓଟିଇଟିରେ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଆଉ ପ୍ରୋବ୍ଲେମ୍ କିଛି ବି ନାହିଁ। ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍, କେବଳ ଗୋଟେ ପ୍ରୋବ୍ଲେମ୍, ଡିଷ୍ଟାନ୍ସରେ କେବଳ ସେଣ୍ଟର ପଡ଼ିଛି ଏବଂ ଦୁଇ ଦୁଇଟା ସେଣ୍ଟର ମଧ୍ୟ ପଡ଼ିଯାଇଛି। ସେଇଟା ଆପଣମାନଙ୍କର ଆପ୍ଲାଏ ବେଳେ ଅସୁବିଧା, ସେଟାର ସଲ୍ଭ କିଛି ବି ନାହିଁ। ବେଷ୍ଟ କଥା ହେଉଛି, ଯେଉଁମାନେ ଯାହା ତ ପ୍ରାକ୍ଟିସ୍ କରିଛନ୍ତି ଭଲ କଥା, ଯେଉଁମାନେ ବି ପ୍ରାକ୍ଟିସ୍ କରିନାହାନ୍ତି ସେମାନଙ୍କ ପାଇଁ ଗୋଟେ ବଢ଼ିଆ ମାଷ୍ଟର ପ୍ଲାନ୍ କହିବି। ଯଦି ଏଇ 7 ଦିନ ଆପଣ ସେଇଟାକୁ ୟୁଟିଲାଇଜ୍ କରିପାରିବେ, ଗ୍ୟାରେଣ୍ଟି ନିହାତି ଭାବେ ଆପଣମାନେ 75 ମାର୍କ ଇଜିଲି ରଖିକି କ୍ୱାଲିଫାଏ ହେଇପାରିବେ। ଏଇ ଗ୍ୟାରେଣ୍ଟି ମୁଁ ଦେଉଛି, କାହିଁକିନା ଏଇ ପ୍ଲାନ୍ରେ ପିଲାମାନେ OSST 8-10 ଦିନ ଭିତରେ ପଢ଼ିକି କ୍ୱାଲିଫାଏ ହେଇଥିଲେ। ପାଖାପାଖି 600+ ପିଲା OSST, 597 ପିଲା CTET ମାତ୍ର 15 ଦିନ ପଢ଼ିକି କ୍ୱାଲିଫାଏ ହେଇପାରିଥିଲେ। ତେଣୁ ଆପଣ ଯଦି ମାଷ୍ଟର ପ୍ଲାନ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ପଜ୍ ନ କରିକି, ଗ୍ୟାରେଣ୍ଟି ସିଲେକ୍ସନ୍ 75% ନେଇକି ହିଁ ଆପଣ ରହିବେ। ଠିକ୍ ଅଛି ଟି? ମାଷ୍ଟର ପ୍ଲାନ୍ଟା ଟିକେ ଅନୁମାନ କରନ୍ତୁ, ସିଲାବସ୍କୁ ନେଇକି ଆପଣଙ୍କୁ ମୁଁ ବୁଝାଉଛି। ପେପର ୱାନ୍ଟା ସମସ୍ତଙ୍କ ପାଇଁ ସମାନ, ନେଗେଟିଭ୍ ମାର୍କିଂ କିଛି ବି ନାହିଁ। ଏଇଟା ଆପଣମାନେ ମାଇଣ୍ଡରେ ରଖିବେ, ନେଗେଟିଭ୍ ମାର୍କିଂ କିଛି ବି ନାହିଁ। CDP 30 ମାର୍କ, ଓଡ଼ିଆ 30 ମାର୍କ, ଇଂଲିଶ 30 ମାର୍କ। CDPର ଗୋଟେ ମାତ୍ର ୱାନ୍ ସଟ୍ କ୍ଲାସ୍ ଅଛି। ଏଇ ଭିଡ଼ିଓ ଡିସ୍କ୍ରିପସନ୍କୁ ଯିବେ, ଗୋଟେ OTET classes ଲେଖାଥିବ, OTET classes, ସେଇ ୱାନ୍ ସଟ୍ କ୍ଲାସ୍ଟା ଦେଖିବେ। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ୱାନ୍ର, ପେପର୍ ଟୁର, ଏ ଦୁଇଟା ଯାକ ଦେଖିବେ। ବୁଝିପାରିଲେ କ'ଣ କହିଲେ ଏଠି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, 8 ବର୍ଷର କୋଶ୍ଚିନ୍ ଗୋଟେ ଭିଡ଼ିଓରେ, paper one, paper two one shot class ଦେଖିବେ। କ୍ଲିଅର୍? ଓଡ଼ିଆ ପାଇଁ କ'ଣ କରିବେ? ପ୍ୟାସେଜରେ କେମିତି ଫୁଲ୍ ଫୁଲ୍ ମାର୍କ ଆସେ, ଅଲରେଡ଼ି ଅପଲୋଡ଼ ଅଛି ଭିଡ଼ିଓ, ସେଇ OTET playlist link video description link available ଅଛି। ଓଡ଼ିଆ ଗ୍ରାମାର କେଉଁ କେଉଁ ଟପିକ୍ ଦେଖନ୍ତୁ, ଓଡ଼ିଆ ଗ୍ରାମାର କେଉଁ କେଉଁ ଟପିକ୍ ଆପଣଙ୍କୁ କହୁଛି, କ'ଣ କ'ଣ ପଢ଼ିବେ ନା: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ଉପସର୍ଗ, ପ୍ରତ୍ୟୟ, ସିନୋନିମ୍, ଆଣ୍ଟୋନିମ୍, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ। ଏଇତିକ ଯାକ ପଢ଼ିବେ ଆରାମସେ ଆପଣମାନଙ୍କର 8 ମାର୍କ ଆସିବ ଆହୁରି। ପ୍ୟାସେଜରେ ଆପଣମାନଙ୍କର 10ରୁ ମିନିମମ୍ 8, ଏଥିରେ 8, 16 ମାର୍କ। ଏଇ ଓଡ଼ିଆ ଆପଣଙ୍କର ଯେଉଁ ପଚାରିଛି ପେଡାଗୋଜି କଥା, ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ। ଓଡ଼ିଆ ଗ୍ରାମାର ଗୋଟେ ୱାନ୍ ସଟ୍ କ୍ଲାସ୍, ଓଡ଼ିଆ ପେଡାଗୋଜିର ଗୋଟେ ୱାନ୍ ସଟ୍ କ୍ଲାସ୍, ସେଇ ପ୍ଲେ ଲିଷ୍ଟ ଲିଙ୍କ୍ ଓଟିଇଟିରେ କେବଳ, ଆଉ କେଉଁ ପ୍ଲେ ଲିଷ୍ଟ ଲିଙ୍କ୍ ଖୋଜିବା ଦରକାର ନାହିଁ। OTET classes ପାଇଁ ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ ଲିଙ୍କ୍ କରିଦେଇଛି, OTET play list link, ସେଇଠିକି ଯିବେ, ଦେଖିବେ। ଦେଖିଲେ ଅଟୋମେଟିକାଲି ସେପଟେ ଆପଣଙ୍କର ପେଡାଗୋଜିରେ ମିନିମମ୍ 30ରୁ 25, ଏପଟେ ଓଡ଼ିଆରେ ମିନିମମ୍ ଆପଣଙ୍କର 30ରୁ 25 ଆସିବ। ଇଏ 8 ମାର୍କ, ଇଏ 8 ମାର୍କ, ଇଏ ବି 8 ମାର୍କ। କ୍ଲିଅର୍? 24 25 ହେଇଗଲା, 25 25 50 ହେଇଗଲା। ଇଂଲିଶରେ ଦେଖନ୍ତୁ, ସେଇ ସେମ୍ ଜିନିଷ, ନାଉନ୍, ପ୍ରୋନାଉନ୍, ଭର୍ବ, ଟେନ୍ସ, ପ୍ରିପୋଜିସନ୍ ଚିହ୍ନେଇବେ କେବଳ କିମ୍ବା ୟୁଜ୍ କରିବେ ଏବଂ ଆପଣଙ୍କର ପ୍ୟାସେଜ୍ କଥା ପଚାରିବ, ପ୍ୟାସେଜରେ କରିପାରିବେ। ପେଡାଗୋଜି ତ ଆମେ ୱାନ୍ ସଟ୍ କ୍ଲାସ୍ କରିଛେ କେମିତି ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଛେ। କାମଟା କ'ଣ କରିବେ ଏଠି ଆପଣମାନେ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦୁଇଟା, ପେପର୍ ୱାନ୍, ପେପର୍ ଟୁ ଦୁଇଟା ଯାକ ଦେଖିବେ। ତା ସହିତ ଆମର ୱାନ୍ ସଟ୍ କ୍ଲାସ୍ ଗୋଟେ ଗ୍ରାମାରର ପେଡାଗୋଜି ଉପରେ, ତାକୁ ଦେଖିବେ। ତା ସହିତ ପ୍ରାକ୍ଟିସ୍ ସେଟ୍ ତିନି ଚାରିଟା ଇଂଲିଶ ଗ୍ରାମାର ଉପରେ ଅପଲୋଡ଼ ଅଛି, ସେଇ ସବୁ OTET play list ଲିଙ୍କରେ ଆଭେଲେବୁଲ୍। ଏଦିଗ ଦେଖିଲେ ନିହାତି ଆପଣଙ୍କର 20 ଆସିବ ତ। ପ୍ୟାସେଜରେ ଆପଣମାନେ ନିହାତି 7 8, ଏଠି ଗ୍ରାମାରରେ 4 5, ଏଠି ପ୍ୟାସେଜ ଆମର ପେଡାଗୋଜିରେ 4 5, 20 ଆସିଲା ଏଠି। ବୁଝିପାରିଲେ କ'ଣ କହିଲି? 20, ସେପଟେ 50, 20, 70 ମାର୍କ ହେଇଗଲା। ଇଏ ହେଲା କମ୍ପଲସରି ପାର୍ଟରୁ ଆପଣ ପାଇଗଲେ 70 ମାର୍କ। ପେପର ୱାନ୍ଟା ସମସ୍ତଙ୍କ ପାଇଁ ସମାନ। ମାଥମେଟିକ୍ସ ଦେଖନ୍ତୁ, ମାଥମେଟିକ୍ସର ଗୋଟେ ମାତ୍ର ୱାନ୍ ସଟ୍ କ୍ଲାସ୍ ହେଇଛି, ସେ ୱାନ୍ ସଟ୍ କ୍ଲାସ୍ଟା ଦେଖିବେ। Previous year question paper one, paper ଟୁରେ ଦେଖିବେ। ଦେଖିସାରିକି ଏଇଥିକ କଭର୍ କଲା ବେଳକୁ ଆପଣ ମାଥମେଟିକ୍ସରେ କଣ୍ଟେଣ୍ଟରେ 10, ପେଡାଗୋଜିରେ ମିନିମମ୍ଟା 7 8। ଏଇଟା ବହୁତ ଇଜି, 15 ମିନିମମ୍ ଆଣିପାରିବେ ଏଠି। 70 15 କେତେ ମାର୍କ ହେଇଗଲା? 85 ମାର୍କ। କ୍ଲିଅର୍? 85 ମାର୍କ ହେଇଗଲା। EVS ଦେଖନ୍ତୁ, ତାଠୁ ବହୁତ ଇଜି, ପୁରା ବିଟ୍ ବାଇ ବିଟ୍ ବୁଝେଇଛି ଏଇ ଟପିକ୍। ପଲିଟିର ଗୋଟେ କ୍ଲାସ୍ କଭର୍, ଜୋଗ୍ରାଫିର ଗୋଟେ କଭର୍, ହିଷ୍ଟ୍ରିର ଗୋଟେ କଭର୍। ଏଇତିକ ଯାକ ଆପଣ ଏ ତିନିଟା କ୍ଲାସ୍ ଦେଖିବେ, ସାଇନ୍ସ ଦେଖିବା ଦରକାର ନାହିଁ। ଏ ତିନିଟା ଯାକରେ ଆପଣଙ୍କର ମିନିମମ୍ଟା 20 ମାର୍କରୁ 10 ମାର୍କ ଆସିବ ଭାରି। 85, 10, 95। ପେଡାଗୋଜି EVSରେ ପାଇଯିବେ 5 ମାର୍କ, 100 ମାର୍କ ହେଇଗଲା ଆପଣଙ୍କର। ବୁଝିପାରିଲେ କେମିତି ପେପର ୱାନ୍ରେ 100 ମାର୍କ ହେଲା? କ୍ଲିଅର୍? ଏଇ ହିସାବରେ ଯଦି ଆପଣ ଖାଲି ଭିଡ଼ିଓ ତିକ ଦେଖିବେ, 10 ଦିନ ବାରମ୍ବାର ବାରମ୍ବାର ଦେଖିବେ।
ତା ନୋଟ୍ସ ଗୁଡ଼ାକ ଅଲରେଡ଼ି ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଅପଲୋଡ଼ କରିଛି। ଆପଣ ଜଷ୍ଟ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବେ ସୁରେଶ ସାର୍ ଅଫିସିଆଲ। ସର୍ଚ୍ଚ କଲା ପରେ ସେ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଲେ ପରେ ସବୁକିଛି ନୋଟ୍ସ PDF ପାଇପାରିବେ। ପେପର 1 କଥା ଗଲା। ପେପର 2ରେ ସମସ୍ତଙ୍କ ପାଇଁ ସମାନ ହେଉଛି କେଉଁଟା? ତିନିଟା ଜିନିଷ ଦେଖି ଦିଅନ୍ତୁ ଟିକେ। ପେପର 2 କଥା କହୁଛି। ପେପର 2ରେ ତିନିଟା ଜିନିଷ ହେଉଛି। ଗୋଟେ ହେଲା ସେଇ CDP 30 ମାର୍କ, ଗୋଟେ ଓଡ଼ିଆ 30 ମାର୍କ, ଗୋଟେ ଇଂଲିଶ 30 ମାର୍କ। ଏ ତିନିଟା ଯାକ ସମସ୍ତଙ୍କ ପାଇଁ ସମାନ। ଆମେ ସେଠି ଯେଉଁ ଷ୍ଟ୍ରାଟେଜି ଦେଖିଥିଲେ, କେତେ ମାର୍କ ଆସୁଥିଲା? 70 ମାର୍କ ଆସୁଥିଲା। କେତେ ମାର୍କ ଆସୁଥିଲା? 70 ମାର୍କ। ଏଠି ସେମିତି କିଛି ବି ଗ୍ରାମାରରେ ନାହିଁ। ଦେଖନ୍ତୁ, ଓଡ଼ିଆ ଗ୍ରାମାର କଣ୍ଟେଣ୍ଟ ପାର୍ଟ ଦେଖନ୍ତୁ। ଏଇତିକରେ ଆପଣମାନେ ନିହାତି ଭାବେ ଦୁଇଟା ଜିନିଷ ପାଇଯିବେ, 2 ମାର୍କ ନିହାତି ପାଇଯିବେ ଆମର ଲେଖା ଲେଖକରୁ। ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। CDP କଥା କହିଛି। CDPର ସେ ୱାନ୍ ସଟ୍ କ୍ଲାସ୍ ଦେଖିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ପ୍ରାକ୍ଟିସ୍ ସେଟ୍ ଦେଖିବେ। ତିନିଟା ଦେଖିଲେ ନିହାତି ଭାବେ 30ରୁ 25 ଆସିଯିବ। ଓଡ଼ିଆ କଥା କହିଲା ବେଳେ ଦେଖନ୍ତୁ, ସେ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ ମାନେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ସେଇ ପ୍ରିଫିକ୍ସ, ସଫିକ୍ସ, ସିନୋନିମ୍, ଆଣ୍ଟୋନିମ୍, ତା ସହିତ ଆଉ କ'ଣ ଅଛି ଆମର? ଫ୍ରେଜ୍, ଇଡ଼ିୟମ୍, ମାନେ ସେଇ ରୂଢ଼ି ଲୋକବାଣୀ ହିଁ ଅଛି, ଅଲଗା ଜିନିଷ କିଛି ବି ନାହିଁ। ଆଉ ଯେଉଁ କଥା ଗୁଡ଼ାକ କହିଲେ, ଏଇ ଲେଖା ଲେଖକ ନିହାତି ଏଠି 2 ମାର୍କ ଆରାମସେ। ଏଠି CDPରେ 25, ଓଡ଼ିଆରେ 25, ଇଂଲିଶରେ ବି ସେଇ ସେମ୍ ପ୍ୟାଟର୍ନ। ପେପର 2ରେ ଦେଖନ୍ତୁ, ସେଇ ସେମ୍ ପ୍ୟାଟର୍ନ ହିଁ ରହିଛି, ନୂଆ ଜିନିଷ ଏଠି କିଛି ବି ନାହିଁ। କେବଳ ଏଠି ଭଏସ୍ ଚେଞ୍ଜ ଗୋଟେ, ନ୍ୟାରେସନ୍ ମାନେ ଆକ୍ଟିଭରୁ ପାସିଭ୍ କରିବେ, ଡାଇରେକ୍ଟରୁ ଇନଡାଇରେକ୍ଟ କରିବେ, ଇନଡାଇରେକ୍ଟରୁ ଡାଇରେକ୍ଟ କରିବେ। ଏଥିରେ ନୂଆ ଜିନିଷ କିଛି ବି ନାହିଁ। ଆପଣମାନେ ନିହାତି ଭାବେ 25ରୁ 30 ମାର୍କରୁ ମିନିମମ୍ଟା 20 ଆଣିପାରିବେ ଇଂଲିଶରେ। ସେ 50, 20, 70, ମାନେ ଆପଣଙ୍କର ଅଲରେଡ଼ି CDPରେ 30ରୁ 25 ମାର୍କ, ଓଡ଼ିଆରେ 30ରୁ 25 ମାର୍କ, ଇଂଲିଶରେ ଆସିଲା ହାରି 30ରୁ 20 ମାର୍କ। 25, 25, 50, ଏ 20 କେତେ ମାର୍କ ହେଇଗଲା? 70 ମାର୍କ। ମାନେ ଆପଣ କମ୍ପଲସରି ପାର୍ଟରେ ପାଇଗଲେ ପେପର 2ରେ 70। ମାଥମେଟିକ୍ସ ଦେଖନ୍ତୁ, ମାଥମେଟିକ୍ସର ପେଡାଗୋଜି କ୍ଲାସ୍ ଗୋଟେ କରିଛି, ୱାନ୍ ସଟ୍ କ୍ଲାସ୍, ତାକୁ ଦେଖିବେ। ମାଥମେଟିକ୍ସ ଉପରେ ଆମେ ଆଲଜେବ୍ରା, ଆର୍ଥମେଟିକ୍ସ ସବୁ କିଛି ଉପରେ ଗୋଟେ ୱାନ୍ ସଟ୍ କ୍ଲାସ୍ ହେଇଛି, ତାକୁ ଦେଖିବେ। Previous year question paper 1, paper 2ରେ ଦେଖିବେ। ଆରାମସେ ଆପଣମାନେ ଯେଉଁ 30 ମାର୍କରେ ପଚାରିବ, ନିହାତି 15 ଆଣିବେଟି, 15 ଆଣିବେଟି। ସେପଟେ 70, ଇଏ 15, 85 ମାର୍କ ହେଇଗଲା। କେତେ ମାର୍କ ହେଇଗଲା? 85। ସାଇନ୍ସ ଉପରେ ଆମେ ଦୁଇ ତିନିଟା ଖଣ୍ଡେ କ୍ଲାସ୍ କରିଛେ ସର୍ଟ କୋଶ୍ଚିନ୍ ଉପରେ, ତାକୁ କଭର କରିବେ। ସାଇନ୍ସଟା ଆପଣ ଟିକେ ଦେଖିବା ପାଇଁ ପଡ଼ିବ। ମୁଁ ବେଶୀ ବେଶୀ କିଛି କ୍ଲାସ୍ ସାଇନ୍ସ ପାଇଁ କରିନି। ତେଣୁ ପେପର 1 ଉପରେ ଆପଣ କ୍ଲିୟର ହେଇଯିବେ। ପେପର 2 ଉପରେ ଆପଣଙ୍କର କାମ ହେଉଛି କ'ଣ ନା ଟିକେ ସାଇନ୍ସର ଫିଜିକାଲ ସାଇନ୍ସ ଏବଂ ଲାଇଫ୍ ସାଇନ୍ସର ନୋଟ୍ ଟିକେ ଯାହା ଅପଲୋଡ଼ ଅଛି ଟେଲିଗ୍ରାମରେ ଦେଖିଦେବେ। କିନ୍ତୁ ଆର୍ଟ୍ସ କଥା ସ୍ପେସିଆଲି ଭଲସେ କ୍ଲାସ୍ ହେଇଛି ପୁରା। ପେଡାଗୋଜି ଉପରେ ତ କ୍ଲାସ୍ ହେଇଛି ଗୋଟେ, ପେଡାଗୋଜିର ସମ୍ପୂର୍ଣ୍ଣ ବେସିକ୍ କ୍ଲାସ୍ ଗୋଟେ, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆପଣ କେମିତି ସୋସିଆଲ ସାଇନ୍ସରେ ଫୁଲ୍ ଫୁଲ୍ ମାର୍କ ରଖିବେ ଦେଖନ୍ତୁ। ପୁରା topic wise slave, Khilji, Tughlaq dynasty ଗୋଟେ ବୁଝା ହେଇଛି। ମୋଗଲ ପୁରା ଟପିକ୍ ୱାଇଜ୍ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ଟପିକ୍ ୱାଇଜ୍ ଖାରବେଳ ସଂଘର ଅପଲୋଡ଼ ହେଇଛି। ସୋମବଂଶ, ଗଙ୍ଗବଂଶ, ଓଡ଼ିଶାର ହିଷ୍ଟ୍ରି, ନ୍ୟାସନାଲ୍ ମୁଭମେଣ୍ଟ ପୁରା ଟପିକ୍ ୱାଇଜ୍ ଅପଲୋଡ଼ କରିଛି, ତାକୁ ଟିକେ ଦେଖିବେ। ସେଇ OTET play list ଲିଙ୍କରେ ଆଭେଲେବୁଲ୍ ଅଛି। ପଲିଟିକାଲ ସାଇନ୍ସର ଗୋଟେ ମାତ୍ର କ୍ଲାସ୍ ସେଇ OTET play list ଲିଙ୍କରେ ଆଭେଲେବୁଲ୍ ଅଛି। ଜୋଗ୍ରାଫିକୁ ଫୁଲ୍ କଭରେଜ୍ ସେଇ ଗୋଟିଏ ଭିଡ଼ିଓରେ OTET play list ଲିଙ୍କରେ ଆଭେଲେବୁଲ୍ ଅଛି। ଏଇତିକ ଆପଣମାନେ କଭର କଲେ ନିହାତି ଭାବେ ମୋ ମତରେ ଆପଣ ଜୋଗ୍ରାଫି, ହିଷ୍ଟ୍ରି, ପଲିଟିରେ ନିହାତି ଭାବେ କଣ୍ଟେଣ୍ଟ ପାର୍ଟରେ ଆପଣମାନେ 40ରୁ 25 ମାର୍କ ନିହାତି। ସେପଟେ 70, ଇଏ 25, 95। ପେଡାଗୋଜି ଯେଉଁ ପଚାରିବ, ଆପଣ 10 ମାର୍କ ଯଦି ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଛନ୍ତି କ୍ଲାସ୍ ସେଇ OTET play list ଲିଙ୍କରେ, ୱାନ୍ ସଟ୍ କ୍ଲାସ୍ ଦେଖିଛନ୍ତି ସେଇ OTET play list ଲିଙ୍କରେ, ଆରାମସେ ଆପଣମାନେ 10 ମାର୍କ, 50, 70, 20, 25, 95, 10, 105 ମାର୍କ, ଆରାମସେ 100 ମାର୍କ ଆସିବଟି। ଆପଣଙ୍କର ଜେନେରାଲ କାଷ୍ଟ ପାଇଁ 90 ମାର୍କ ଦରକାର, ଆପଣଙ୍କର SC, ST, OBC, physical handicap ପାଇଁ 75 ମାର୍କ ଦରକାର। ଦେଖିଲେ କେମିତି ଆରାମସେ ସିଓର ସଟ୍ କ୍ୱାଲିଫାଏ ହେବେ, ଫେଲ୍ ହେବାର ଚାନ୍ସ ହିଁ ନାହିଁ। ତେଣୁ ଆପଣମାନେ ନିହାତି ଭାବେ ଏଇ ଯେଉଁ ପ୍ଲାନିଂ କହିଲେ, ଏଇ ଷ୍ଟ୍ରାଟେଜି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ବାରମ୍ବାର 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 ଦେଖନ୍ତୁ, ଅଟୋମେଟିକାଲି କ୍ୱାଲିଫାଇ ହେଇପାରିବେ। ଏଇ ଯଦି ପ୍ଲାନିଂଟା ଆପଣମାନେ ମାନିବେ, OSSTରେ ଯେଉଁ ଭଳିଆ ସଫଳତା ମିଳିଥିଲା, 600+ ପିଲା କ୍ୱାଲିଫାଏ ହେଇପାରିଥିଲେ 15 ଦିନ ପଢ଼ିକି, CTETରେ 597 ପୁରା ପୁରା ସିଓର ସଟ୍ ସିଲେକ୍ସନ୍, ମାନେ ପୁରା ଗୁଗଲ ଫର୍ମ ଭରିକି ହିଁ ପିଲା କହିଛନ୍ତି। ତେଣୁ ଆପଣମାନେ OTETରେ ମଧ୍ୟ ସେଇ ସଫଳତା ପାଇପାରିବେ। ଜଷ୍ଟ ଏଇ ପ୍ଲାନିଂକୁ ୟୁଟିଲାଇଜ୍ କରନ୍ତୁ ବିନା ପ୍ଲାନିଂରେ। ଆଉ ଡେଲି ଏଇ 8 ଦିନ ଭିତରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଲିଙ୍କରେ ଜଏନ୍ ରୁହନ୍ତୁ। ଡେଲି 7-8 କ୍ଲାସ୍ ନିହାତି ପ୍ରୋଭାଇଡ଼ କରିବି। ସେ କ୍ଲାସ୍ ଗୁଡ଼ିକୁ ଦେଖିବେ, ଅଟୋମେଟିକାଲି ଆପଣ କ୍ୱାଲିଫାଏ ହେଇକି ହିଁ ରହିବେ, ଏଇ ଗ୍ୟାରେଣ୍ଟି ମୁଁ ଦେଉଛି। Thank you, God bless you.